ପବିତ୍ର ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଉମରକୋଟରେ ଆନନ୍ଦ ଓ ଉଲ୍ଲାସର ସହ ପବିତ୍ର ହେରାପଞ୍ଚମୀ ପାଳିତ ହୋଇଯାଇଛି। ଦେଢ଼ଶୁର ଗଲେ ନଣନ୍ଦ ବି ଗଲେ, ମତେ କାହିଁ ନେଲ ନାହିଁ, ତମ ମନେ ଯଦି ଏତେ କଥା ଥିଲା ବାହା ହଉଥିଲ କାହିଁ। ପବିତ୍ର ହେରା ପଞ୍ଚମୀରେ ଅଭିମାନିନୀ ମା ଓ ମହାପ୍ରଭୁଙ୍କ ଦିବ୍ୟ ମାନବୀୟ ଲୀଳା। ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ହେଲେ ମଧ୍ୟ ତାଙ୍କର ଲୀଳାଖେଳା ଆମ ମଣିଷଙ୍କ ପରି। ତାଙ୍କର ଏହି ମାନବୀୟ ଲୀଳାର ଗୋଟିଏ ନିଦର୍ଶନ ହେଉଛି ହେରା ପଞ୍ଚମୀ। ଏହା ଶ୍ରୀ ଜଗନ୍ନାଥ ଓ ଦେବୀ ଲକ୍ଷ୍ମୀଙ୍କର ଏକ ଦାମ୍ପତ୍ୟ ଲୀଳା। ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଘରକୁ ଚାଲିଯିବା ପରେ ବିରହ ବିଧୁରା ମହାଲକ୍ଷ୍ମୀ ନିଜ ମନର ବ୍ୟଥାକୁ ଶ୍ରୀମନ୍ଦିର ପରିସରରେ ବିମଳା ଦେବୀଙ୍କ ନିକଟରେ ଯାଇ କହନ୍ତି। ଏହାର ପ୍ରତିକାର ପାଇଁ ତାଙ୍କର ପରାମର୍ଶ ଲୋଡ଼ନ୍ତି। ଦେବୀ ବିମଳା ତାଙ୍କୁ ସାନ୍ତ୍ୱନା ଦେଇ କହନ୍ତି, ସ୍ୱାମୀ ଯଦି କେବେ ଅବିବେକୀ ପରି ଆଚରଣ କରନ୍ତି, କିଛି ଅକରଣୀୟ କାମ କରନ୍ତି, ତେବେ ତାଙ୍କୁ କୌଶଳ କରି ନିଜ ଆଡ଼କୁ ଆଣିବାକୁ ପଡ଼େ। ତେଣୁ ତୁମେ ତାଙ୍କୁ ଉଚ୍ଚାଟିତ କରି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ତାଙ୍କ ଉପରେ ମୋହନ ଚୂର୍ଣ୍ଣ ପ୍ରୟୋଗ କର। ଏହା କହି ଦେବୀ ବିମଳା ଲକ୍ଷ୍ମୀଙ୍କୁ ମୋହନ ଚୂର୍ଣ୍ଣ ବି ଦିଅନ୍ତି। ବିମଳାଙ୍କର ଏହି ପରାମର୍ଶରେ ଦେବୀ ଲକ୍ଷ୍ମୀ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଗୁଣ୍ଡିଚା ମନ୍ଦିରରେ ଥିବା ଜଗନ୍ନାଥଙ୍କ ନିକଟକୁ ଯାଇ ତାଙ୍କ ଉପରେ ସେହି ମୋହନ ଚୂର୍ଣ୍ଣ ପ୍ରୟୋଗ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ଠାରୁ ତାଙ୍କୁ ଆଜ୍ଞାମାଳ ଦିଆଯାଏ। ତାହା ମାଧ୍ୟମରେ ଶ୍ରୀ ଜଗନ୍ନାଥ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ 3 ଦିନ ପରେ ସେ ଶ୍ରୀମନ୍ଦିରକୁ ଫେରି ଆସିବେ। କିନ୍ତୁ ଏହି ସମୟରେ ଆଉ ଗୋଟିଏ ଘଟଣା ଘଟେ। ସେତେବେଳକୁ ସନ୍ଧ୍ୟା ଧୂପର ସମୟ ହୋଇଯାଇଥିବାରୁ ଟେରା ବା କନାର ଏକ ଆବରଣ ପଡ଼ିଯାଏ ଏବଂ ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖକୁ ଆଉ ଅଧିକ ସମୟ ଦର୍ଶନ କରିପାରନ୍ତି ନାହିଁ। ସେଥିରେ ସେ ରୁଷ୍ଟ ହୁଅନ୍ତି। ପୁନଶ୍ଚ ନନ୍ଦିଘୋଷ ରଥ ପାଖକୁ ଆସି ସେଥିରୁ ଖଣ୍ଡିଏ କାଠ ଭାଙ୍ଗି ଦେଇ ଚାଲିଯାଆନ୍ତି। ଏହାକୁ ଦେବୀ ଲକ୍ଷ୍ମୀଙ୍କ କ୍ରୋଧର ପରିପ୍ରକାଶ ବୋଲି ସାଧାରଣତଃ କୁହାଯାଇଥାଏ। କିନ୍ତୁ ଏହା ତାଙ୍କର କ୍ରୋଧ ନୁହେଁ, ଏହା ତାଙ୍କର ପତି ପ୍ରୀତିର ନିଦର୍ଶନ। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ସହିତ ଫେରିବାର ପ୍ରତିଶ୍ରୁତି ପାଇବା ପରେ ଆଉ କ୍ରୋଧର ଅବକାଶ ନଥାଏ। କିନ୍ତୁ ଅଧିକ ସମୟ ସ୍ୱାମୀଙ୍କ ଶ୍ରୀମୁଖ ଦର୍ଶନ ନ କରିପାରିବା ନେଇ ତାଙ୍କ ମନରେ କ୍ଷୋଭ ଜାତ ହୁଏ। ତାହାର ପରିପ୍ରକାଶ ଘଟେ ନନ୍ଦିଘୋଷର ରଥ କାଠ ଭଙ୍ଗାରେ।
ଜଗନ୍ନାଥ। ଆଜି ହେଉଛି ପବିତ୍ର ହେରାପଞ୍ଚମୀ ତିଥି। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଏକ ମୁଖ୍ୟ ଆକର୍ଷଣ ଏବଂ ତତ୍ସହିତ ଅଭିମାନିନୀ ମହାଲକ୍ଷ୍ମୀଙ୍କର ଅଭିମାନ ପ୍ରଦର୍ଶନର ଦିବସ ବୋଲି କୁହାଯାଏ। ଏହି ଘୋଷଯାତ୍ରାରେ ମହାପ୍ରଭୁ ନିଜର ଭାଇ ଭଉଣୀକୁ ସାଙ୍ଗରେ ନେଇ ଜନ୍ମବେଦୀ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି। ଏହି ସମୟରେ ନିଜର ଧର୍ମପତ୍ନୀ ଏବଂ ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ମା ମହାଲକ୍ଷ୍ମୀଙ୍କୁ ଲୁଚି ଚାଲି ଆସିଥାନ୍ତି, ତାକୁ ସାଥିରେ ଆଣନ୍ତି ନାହିଁ। ତେଣୁ ଅଭିମାନିନୀ ମହାଲକ୍ଷ୍ମୀ 5 ଦିନ ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ଫେରିବା ପଥକୁ, କିନ୍ତୁ ମହାପ୍ରଭୁଙ୍କର ଆଗମନର କୌଣସି ସୂଚନା ନ ମିଳିବାରୁ ସେ ଅଭିମାନ କରି ଚାଲି ଆସନ୍ତି ମହାପ୍ରଭୁଙ୍କ ସହିତ ନିଜର ଅନ୍ତରର ବେଦନା ଜ୍ଞାପନ କରିବା ପାଇଁ। ତ ସେହି ସମୟରେ ଲକ୍ଷ୍ମୀନାରାୟଣ ବଚନିକା ହୁଏ। ଲକ୍ଷ୍ମୀନାରାୟଣ ବଚନିକା ପରେ ମହାପ୍ରଭୁଙ୍କ ପାଖରେ ମହାଲକ୍ଷ୍ମୀ କମଳା ସେ ଅଭିମାନ ପ୍ରଦର୍ଶନ କରନ୍ତି। ତତ୍ପରେ ଆସନ୍ତି ନିଜର ଅଭିମାନର ପରାକାଷ୍ଠା ପ୍ରଦର୍ଶନ ପାଇଁ ନନ୍ଦିଘୋଷ ରଥକୁ ସେ ଭାଙ୍ଗି ଦେଇଥାନ୍ତି। ଏଇ ଯେଉଁ ପରମ୍ପରା ରହିଛି ଆମର ଶ୍ରୀକ୍ଷେତ୍ର ପୁରୀଠାରେ, ମହାଲକ୍ଷ୍ମୀ ବାଜା ବାଜଣା ବଜେଇ ଆସନ୍ତି, ଦିହୁଡ଼ି ଧରି ଆସନ୍ତି, କିନ୍ତୁ ଯିବା ବେଳକୁ ବାଜା ବାଜଣା ବାଜେ ନାହିଁ। ପୁରୀର ହେରା ଗହିରୀ ସାରି ଦେଇ ସେ ଦକ୍ଷିଣ ଦ୍ୱାର ମଧ୍ୟରେ ପ୍ରବେଶ କରି ଚାଲିଯାଆନ୍ତି ନିଜ ମନ୍ଦିରକୁ। ତ ଏହା ହେଉଛି ଏକ ସ୍ୱାମୀ ସ୍ତ୍ରୀର ଅତୁଟ ବନ୍ଧନର ପରମ୍ପରା, ଯାହାକି ଅଭିମାନିନୀ ମହାଲକ୍ଷ୍ମୀ ଆସିଥାନ୍ତି ନିଜର ଅଭିମାନକୁ ଦେଖେଇବା ପାଇଁ। ପୁନର୍ବାର ଯେତେବେଳେ ବାହୁଡ଼ା ଦଶମୀ ହୁଏ, ମହାପ୍ରଭୁ ବିଜୟ କରନ୍ତି ବଡ଼ଦାଣ୍ଡରେ, ନନ୍ଦିଘୋଷରେ ଫେରନ୍ତି ଶ୍ରୀମନ୍ଦିରକୁ। ସେହି ସମୟରେ ଏକାଦଶୀ ସୁନାବେଶ, ତତ୍ପରେ ହୁଏ ଅଧରପଣା ନୀତି। ତା ପରଦିନ ଯେଉଁ ନୀଳାଦ୍ରି ବିଜେ ହୁଏ, ମହାଲକ୍ଷ୍ମୀ ରାସ୍ତା ଛାଡ଼ନ୍ତିନି ପ୍ରଭୁଙ୍କୁ, ସିଂହଦ୍ୱାର ବନ୍ଦ କରିଦିଅନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରି ମହାପ୍ରଭୁ ପୁନର୍ବାର ବିଜେ କରନ୍ତି ନିଜର ରତ୍ନ ସିଂହାସନକୁ। ଏହା ହେଉଛି ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରା, ଯାହାକି ଏକ ପାରିବାରିକ ସମ୍ପର୍କର ନିବିଡ଼ ବନ୍ଧନ ଭିତରେ ସ୍ୱାମୀ ସ୍ତ୍ରୀ କିଭଳି ଅତୁଟ ବନ୍ଧନରେ ଆବଦ୍ଧ ହେବେ ତାହାକୁ ସୂଚନା ଦେଇଥାଏ। ତ ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଆବାହମାନ କାଳରୁ ଜଗନ୍ନାଥ ସଂସ୍କୃତିରେ ରସଗୋଲା ଭୋଗ ଚାଲି ଆସିଛି ଏବଂ ରସଗୋଲା ଦେଇ ଅଭିମାନିନୀ ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ କରନ୍ତି ପ୍ରଭୁ। ତେଣୁ ଏହା ହେଉଛି ଆଜିର ହେରାପଞ୍ଚମୀ ତିଥିର ମହତ୍ଵ। ଜୟ ଜଗନ୍ନାଥ ସମସ୍ତ ଭକ୍ତବୃନ୍ଦଙ୍କୁ।
ହେରାପଞ୍ଚମୀ ତଥା ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମହାପ୍ରଭୁ ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ପୁନର୍ବାର ଜୟ ଜଗନ୍ନାଥ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।